ଯାଜପୁର ଜିଲ୍ଲାରେ ଜାତୀୟ ତମାଖୁ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଅନ୍ତର୍ଗତ ଜିଲ୍ଲାସ୍ତରୀୟ ତମାଖୁ ମୁକ୍ତ ଯୁବ ଅଭିଯାନ 3.0ର ଶୁଭାରମ୍ଭ ଏବଂ ଜିଲ୍ଲାସ୍ତରୀୟ ସମନ୍ୱୟ କମିଟି ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର କହିଛନ୍ତି, ତମାଖୁ ଦେହ ଓ ମନ ଉଭୟ ପାଇଁ ବିନାଶକାରୀ। ଏହାକୁ ଦୂର କରିବା ହେଉଛି ଜୀବନକୁ ରକ୍ଷା କରିବା। ତମାଖୁ ବ୍ୟବହାର ଆମ ସମାଜରେ ଏକ ଗୁରୁତର ସ୍ୱାସ୍ଥ୍ୟ ଜଟିଳତା ରୂପ ନେଇଛି। ଏହା କେବଳ ବ୍ୟକ୍ତିଗତ ଶାରୀରିକ କ୍ଷତି ନୁହେଁ, ପରିବାର, ସମାଜ ଓ ଜାତିର ଉନ୍ନତିକୁ ମଧ୍ୟ ଅବରୋଧ କରୁଛି। ତମାଖୁ ସେବନ ଫଳରେ ହୃଦରୋଗ, କ୍ୟାନ୍ସର, ଶ୍ୱାସରୋଗ ଏବଂ ଅନେକ ଜୀବନଘାତୀ ରୋଗ ସୃଷ୍ଟି ହେଉଛି। ଏହି ଅଭିଯାନ ମାଧ୍ୟମରେ ଆମେ ଏହି ବିପଦରୁ ଯୁବପିଢ଼ିକୁ ଦୂରେଇବା ଓ ସେମାନଙ୍କ ମନୋଭାବରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବାକୁ ସଚେତନ କରିବା ହେଉଛି ଏକ ଶକ୍ତିଶାଳୀ ଅସ୍ତ୍ର। ଯେତେବେଳେ ଜନସାଧାରଣ ଜାଣିବେ ଯେ ତମାଖୁ ହେଉଛି ମୃତ୍ୟୁର ଦ୍ୱାର, ସେତେବେଳେ ସେମାନେ ନିଜେ ଏହାଠୁ ଦୂରେଇ ଯିବେ। ଏହି ଅଭିଯାନ ମାଧ୍ୟମରେ ଜିଲ୍ଲାରେ ତମାଖୁ ବିରୋଧୀ ଯୁବ ଅଭିଯାନକୁ ଅଧିକ ସକ୍ରିୟ ଓ ପ୍ରଭାବଶାଳୀ କରିବା ହେଉଛି ଲକ୍ଷ୍ୟ କରାଯାଇଛି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।